ସିଆରିଆ ଗ୍ରାମର ସତ୍ୟ ସନାତନ ଧର୍ମ ପୀଠରେ ଓଡ଼ିଆ ନବବର୍ଷ ପାଳନ ସହ ମହର୍ଷି ସଦାନନ୍ଦ ଦାସ ମହାରାଜଙ୍କର ଜନ୍ମ ଉତ୍ସବ ଅନୁଷ୍ଠିତ। ସଦର ବ୍ଲକ ତାଳ ବରକୋଟ ଗ୍ରାମ ପଞ୍ଚାୟତ ସିଆରିଆ ସତ୍ୟ ସନାତନ ଧର୍ମ ପୀଠରେ ଓଡ଼ିଆ ନବବର୍ଷ ପାଳନ ସହ ମହର୍ଷି ସଦାନନ୍ଦ ଦାସ ମହାରାଜଙ୍କର ଜନ୍ମ ଉତ୍ସବ ପାଳନ ସହିତ ଏହି ପୀଠରେ ପ୍ରତିବର୍ଷ ଭଳି ଓଡ଼ିଆ ନବବର୍ଷ ତଥା ହନୁମାନ ଜୟନ୍ତୀ ପାଳନ କରାଯାଇଛି। ଏହି ଉପଲକ୍ଷେ ପୀଠରେ ହୋମ, ଯଜ୍ଞ, ଲଉଡ଼ି ଖେଳ, ନାମ ସଂକୀର୍ତ୍ତନ, ବିଭିନ୍ନ କାର୍ଯ୍ୟକ୍ରମ, ପ୍ରତିଯୋଗିତା ସହ କୃତିତ୍ୱ ଅର୍ଜନ କରିଥିବା ମହିଳା ଓ ବ୍ୟକ୍ତିବିଶେଷମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଭକ୍ତ ଓ ଶ୍ରଦ୍ଧାଳୁମାନେ ଏହି ଉତ୍ସବରେ ଯୋଗଦେଇ ପ୍ରସାଦ ସେବନ କରିବା ସହ ପ୍ରଭୁ କୃପା ଲାଭ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଏ ବାବାଙ୍କର ଆଜି ଜନ୍ମତିଥି, ତେଣୁ ସେ କାର୍ଯ୍ୟକ୍ରମରେ ତାଙ୍କର ମୁଖ୍ୟତଃ ରହୁଛି ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା। ଆପଣ ବାବାଙ୍କୁ ଯେଉଁ ପ୍ରଶ୍ନ କରିଥିଲେ, ଯୁବପିଢ଼ିଙ୍କର ଯେଉଁ ଆଜି ଅବକ୍ଷୟ ଘଟିଛି, ତାର ସୁଧାର ଆଣିବା ପାଇଁ ଏକମାତ୍ର ହେଉଛି ପରିବାର। ଏ ପରିବାର ହେଉଛି ସୃଷ୍ଟିର ଗୋଟିଏ କ୍ଷୁଦ୍ରତମ ସଂଗଠନ। ଏ ପରିବାର ହେଉଛି ଗୁରୁକୁଳ। ତେଣୁ ପ୍ରତ୍ୟେକ ପରିବାରର ଯେଉଁମାନେ ଅଛନ୍ତି ମୁରବୀ, ମାତା ପିତା ଅଛନ୍ତି, ସେମାନେ ହିଁ ତାଙ୍କୁ ସୁଧାର କରିପାରିବେ। କାରଣ ସେଇଟା ହେଉଛି ବା ଗୁରୁକୁଳ। ସେଇଠୁ ସମସ୍ତେ ଯେତକ ଯାହା ପ୍ରଡକ୍ସନ୍ ହୁଏ ସେଇଠୁ ହୁଏ। ଚୋର ହୁଅନ୍ତୁ, ଡକାୟତ ହୁଅନ୍ତୁ, ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ଗୁଣୀ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ପ୍ରଡକ୍ସନ୍ କିଏ କରିବ? ପରିବାର କରିବ। ତେଣୁ ଆଗେ ପରିବାରର ଯେଉଁମାନେ ଅଛନ୍ତି ଗୁରୁ ଗୁରୁଜନ, ସେମାନେ ଆଗେ ଶୃଙ୍ଖଳିତ ହେବା ଦରକାର। ସେମାନେ ଆମର ଭାରତୀୟ ସଂସ୍କୃତି ଧାରାରେ ହେବା ପରିବର୍ତ୍ତନ ହେବା ଦରକାର। ଭାଇଚାରାରେ ଯେଉଁ ଅଛି ସେଇଟାକୁ ଆପଣେଇବା ଦରକାର। ଯେଉଁ ରାମାୟଣ ଲେଖା ହେଇଛି, ଯେଉଁ ମହାଭାରତ ଲେଖା ହେଇଛି, ସେ କେବଳ ଭାଇଚାରା ଲେଖା ହେଇଛି। ମହାଭାରତରେ ଭାଇଚାରା ଫେଲ୍ ମାରିଛି, ରାମାୟଣରେ ଭାଇଚାରା ସିଦ୍ଧ ହେଇ ରହିଛି। ଯାହାଫଳରେ କି ମାନେ ମହାଭାରତରେ, ରାମାୟଣରେ ଯଦି କିଛି ଦିନ ପାଇଁ ଅଯୋଧ୍ୟାରେ କଳା ବାଦଲ ଘଟିଥିଲା, କିନ୍ତୁ ସେ କିଛି କ୍ଷତି କରିପାରିଲା ନାହିଁ। କିନ୍ତୁ ଯେହେତୁ ଭାଇଚାରା ନାହିଁ ମହାଭାରତରେ, ଉଭୟ କୂଳ ଧ୍ୱଂସ ହେଇଗଲେ। ଆଜି ମଧ୍ୟ ସେଇ ପ୍ରଭୁ ଜଗନ୍ନାଥ ବାବା କହିଲେ ସେହି କଥା ହିଁ ଗୋଟିଏ ପ୍ରଚାର କରୁଛନ୍ତି ମହୋଦଧି କୂଳରେ କ'ଣ
ପାଇଁ ଏ ସଂସାରକୁ ଆସି ଅହଙ୍କାର ବଶ ହୋଇ ମଣିଷ ଅଖାଦ୍ୟ ଖାଇବା, ଅସମୟରେ ଶୋଇବା, ଯାହା ଇଚ୍ଛା ତାହା କହିଯିବା, ଏ ସମାଜ ବ୍ୟତିକ୍ରମ ହୋଇଯାଇଛି। ତେଣୁ ତାକୁ ସୁଧାରିବା ପାଇଁ ଏକମାତ୍ର ଓଡ଼ିଶାର ପରମ ପୂଜ୍ୟ ଠାକୁର, କୋଟି ବଳିଆର ଭୁଜ, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ ହିଁ ପରିବର୍ତ୍ତନ କରିବେ। ତେଣୁ ଏମାନଙ୍କର ପରିବର୍ତ୍ତନ, ଏ ସମାଜର ପରିବର୍ତ୍ତନ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟ ପ୍ରାର୍ଥନା କରୁଛି। ଏ ଯୁବ ସମାଜ ନୁହେଁ, ସାରା ସଂସାରର ପରିବର୍ତ୍ତନ ହେଉ, ଏ ସମାଜ ପାଇଁ ମଙ୍ଗଳ କାମ ହେଉ, ଏହା ହିଁ ମୋର ଦୀର୍ଘ କାମନା। ଜୟ ଜଗନ୍ନାଥ।